ଫଣା ଟେକୁଛି, ଫଁ ଫଁ ହେଉଛି ଆଉ ମାରୁଛି ଚୋଟ। ଖାଲି ସେତିକି ନୁହେଁ, ଦେଖନ୍ତୁ କିପରି ଉପରକୁ ଉଠି ଯାଉଛି ଆଉ ନିଜେ ନିଜେ ଛନ୍ଦି ହେଇଯାଉଛି। ସାପର ଫଣା ଉପରେ ଥିବା ଚକ୍ର ଭଳି ଚିହ୍ନଟି ସ୍ପଷ୍ଟ ଭାବେ ଦେଖାଯାଉଛି। ହାଲୁକା ହଳଦିଆ ଆଉ କଳା ରଙ୍ଗର ଏହି ସାପଟି ଯେତିକି ଭୟଙ୍କର, ସେତିକି ବିଷଧର ମଧ୍ୟ। ଏହାର ଲମ୍ବ ପ୍ରାୟ 8 ଫୁଟ ହେବ।
ମୁଁ ଶୋଇଥିଲି, କିନ୍ତୁ ହଠାତ୍ ମାତ୍ର ମୋ ନିଦ ଭାଙ୍ଗିଯିବା ପରେ ଦେଖିଲି ଜଣେ ପଶିଛନ୍ତି। ସେ କିଏ କିନ୍ତୁ ତା ଠିକ୍ କରିପାରିଲିନି। ପରେ ଯେତେବେଳେ ତାକୁ ଲାଇଟ୍ ଦେଖି, ଲାଇଟ୍ କି ମାରିକି ଦେଖିଲା ବେଳକୁ ସେ ତ ତମ୍ପ ବାହାରିଲା। ସେଇଠୁ ତାକୁ ଇଏ ଭାବରେ କରିକି ରଖିଦେଇଛି। ଆପଣମାନଙ୍କ ସାହାଯ୍ୟରେ ଯାଉ ତାଙ୍କୁ ଉଦ୍ଧାର କରିପାରିଛି, ଏଇଟା ହିଁ ମୋର ଯଥେଷ୍ଟ, ବହୁତ ଉପକାର। ଧନ୍ୟବାଦ।
ସାପଟିକୁ ଜଣେ ଧରିଛନ୍ତି ଆଉ ତାକୁ ଏକ ଡବା ଭିତରେ ପୁରାଉଛନ୍ତି। ଏହି ଦୃଶ୍ୟ ଦେଖିଲା ପରେ ଆପଣ ଭାବୁଥିବେ, ଏହାକୁ ବୋଧେ କାହା ଘରର କୌଣସି ଖଟ ତଳ କିମ୍ବା କୌଣସି କନ୍ଦିରୁ ଉଦ୍ଧାର କରାଯାଇଛି। କିନ୍ତୁ ପ୍ରକୃତ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସାପଟି ରାତି ସାରା ମଶାରୀ ଭିତରେ ଥିଲା ଆଉ ଜଣେ ମଣିଷ ପାଖରେ ହିଁ ଶୋଇଥିଲା। କଥାଟି ବିଶ୍ୱାସ ନହେଲେ ମଧ୍ୟ ସତ। ଏହି ଭୟଙ୍କର ବିଷଧର ସାପଟି ରାତିରେ ମଶାରୀ ଭିତରକୁ ପଶି ଆସିଥିଲା ଆଉ କୁଣ୍ଡଳି ମାରି ମୁଣ୍ଡ ଉପରେ ଶୋଇଥିଲା। ବ୍ୟକ୍ତି ଜଣକ କିନ୍ତୁ କିଛି ବି ଜାଣିପାରିନଥିଲେ। ଆଉ ସକାଳୁ ଯେତେବେଳେ ସାପଟିକୁ ପରିବାର ଲୋକ ଦେଖିଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଆମ ଏଟା ହେଲା ପଣ୍ଡୁଆ ଗାଁ, ବଡ଼ସାହି ବ୍ଲକ, ଥାନା ବଡ଼ସାହି, ଜିଲ୍ଲା ମୟୂରଭଞ୍ଜ। ଯେ ଆମର ଚାଳ ଘର, ବିଲ ପାଖରେ ଆମର ଘର। ତାପରେ ମଶାରୀ ଖାଞ୍ଚିକି ଶୋଇଥିଲା ତଳେ। ଆମର ତ ଘର ଦ୍ୱାର ସେରକମ ବଡ଼ ନାହିଁ, କୁଟା ଘର। ସେ ମଶାରୀ ଭିତରେ ସାପ ପଶିଥିଲା, କିନ୍ତୁ ମଣିଷ ସାଙ୍ଗରେ ସେ ସାଙ୍ଗ ହେଇଥିଲା। ଭାଗ୍ୟ ଭଲ, ସେ କାମୁଡ଼ି ନାହିଁ। ଏଟା ପଣ୍ଡୁଆ।
ବାରିପଦା ସହର ଉପକଣ୍ଠ ପ୍ରତାପପୁର ଗାଁରେ ଏଭଳି ଏକ ଅବିଶ୍ୱସନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଅନୁସାରେ ସାପଟି ତମ୍ପ ପ୍ରଜାତିର ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ସାପଟି ଏତେ ବିଷଧର ହୋଇଥିଲେ ମଧ୍ୟ ମଣିଷର କୌଣସି କ୍ଷତି କରିନାହିଁ। ତେବେ ସାପଟିକୁ ଦେଖିବା ପରେ ପରିବାର ଲୋକ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ ଆଉ ବାରିପଦାର ତାଲିମପ୍ରାପ୍ତ ସାପ ଧରାଳି କୃଷ୍ଣଚନ୍ଦ୍ର ଗୋଛାୟତ ସେଠାରେ ପହଞ୍ଚିଥିଲେ। ଏହାପରେ ଚାଲିଥିଲା ସାପ ଉଦ୍ଧାର କାର୍ଯ୍ୟ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।